ନମସ୍କାର, ମୁଁ ଶ୍ରୀମୟ ମହାପାତ୍ର, the founder of ODCH, which is a dedicated platform for improving your English communication skills. ଯଦି ଆପଣ ଜଣେ ବିଜନେସ୍ କିମ୍ବା working professional and you are losing out a lot of opportunity, then this platform is designed to help you in a 6 months period of time to improve your communication skills from average to exception. ବିଭିନ୍ନ ଜିନିଷ ବିଷୟରେ ଆମେ କଭର କରୁ କମ୍ୟୁନିକେସନ ସ୍କିଲ୍ସରେ, ଇଂଲିଶ ଫ୍ଲୁଏନ୍ସିରୁ ଆରମ୍ଭ କରିକି ପର୍ସନାଲିଟି ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଆପଣଙ୍କର ଇମେଲ ରାଇଟିଂରୁ ଆରମ୍ଭ କରିକି ଅଫିସର ଯୋଉ କନଫ୍ଲିକ୍ଟ ରେଜଲ୍ୟୁସନ ହୁଏ କିମ୍ବା କ୍ଲାଏଣ୍ଟ ସହିତ ଯୋଉ ରିଲେସନସିପ ମ୍ୟାନେଜମେଣ୍ଟ ହୁଏ, ଏଇ ସବୁ ଯାକ ଜିନିଷ ବିଷୟରେ ଆମେ ଏଇ ପ୍ଲାଟଫର୍ମରେ କଥାବାର୍ତ୍ତା ହଉ। ତ ଡେଫିନେଟଲି ଆପଣ ଯଦି ଏଇ ଚ୍ୟାନେଲକୁ କିମ୍ବା ଆମର କମ୍ୟୁନିଟିକୁ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ don't forget to hit that like button and don't forget to hit that subscribe button and do check the link below this video description. ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଆଉ ଏଇଟା ରିଏଲ ଲାଇଫରେ ଏତେ ଥର ଆମେ ନୋଟିସ୍ କଲୁଣି କି ତାର ସୀମା ମୁଁ କହିପାରୁନି। ଏଇଟା ଏସ୍ପେଶାଲି ଆପଣ ସମସ୍ତଙ୍କର ଓଡ଼ିଆ ଲୋକମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି। Obviously, our platform is dedicated to improve the communication skills for Odia working professionals rather than any other language. ମୁଁ ମଧ୍ୟ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଆସିଛି ଆଣ୍ଡ 1995ରେ ମୋର 10th clear ହେଲା। ଆଣ୍ଡ ଯଦି ମୁଁ କରିପାରୁଛି, ସେତେବେଳେ ତ ୟୁଟ୍ୟୁବ ବି ନଥିଲା, ଅନଲାଇନ ନଥିଲା, ତାହେଲେ ଆପଣ କଣ ପାଇଁ ନ କରିପାରିବେ, ସେଇଟା ଗୋଟେ ଭାବନ୍ତୁ। Now I have come across, ବର୍ତ୍ତମାନ ମୁଁ ଏ ଭିଡ଼ିଓର କଣ୍ଟେକ୍ସଟା ଆଉ କଣ୍ଟେଣ୍ଟଟା ଟିକେ କହିବି ଆପଣଙ୍କୁ। ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଟା ହେବାକୁ ଯାଉଛି। ଯଦି କମ୍ୟୁନିକେସନ ସ୍କିଲ୍ସ ଆପଣଙ୍କୁ ଇମ୍ପ୍ରୁଭ କରିବାର ଅଛି, ତାର କାରଣ କିଛି ଗୋଟେ ଥିବା ଦରକାର, ରାଇଟ୍? କଣ କାରଣ? ବହୁତ ଜଣ ଲୋକ କହନ୍ତି କି ଆମେ ଯେତେବେଳେ ଗୋଟେ ମିଟିଂରେ କିମ୍ବା ଗୋଟେ କ୍ଲାଏଣ୍ଟ ସହିତ ଯେତେବେଳେ ଆମେ ଇଂଲିଶରେ ଟିକେ କଥା ହେବା, ଅଟୋମେଟିକଲି ଆମର ରେସ୍ପେକ୍ଟଟା ଟିକେ ବଢିଯାଏ। ସେମାନେ ଆମକୁ ଗୋଟେ ଅଲଗା ୱେରେ ଦେଖନ୍ତି, ଗୋଟେ ରେସ୍ପେକ୍ଟଫୁଲ ୱେରେ ଭାବନ୍ତି କି ଆମେ ଟିକେ ୱାଇଜ, ୱିଜଡମ୍ ଅଛି ଆମର, ଗୋଟେ ଷ୍ଟାଇଲ ଅଛି, ଗୋଟେ ପର୍ସନାଲିଟି ଅଛି। ଆପଣ ବୋଧେ ସେମିତି ଭାବୁଥିବେ। ସେଇଟା ଗୋଟେ କେତେ ଜଣଙ୍କର ପଏଣ୍ଟ ଅଛି। ସେକେଣ୍ଡ ହେଲା, ଜେନୁଇନଲି IT professionals ହେଲେ, ବ୍ୟାଙ୍କର୍ସ ହେଲେ, ଟିଚର୍ସ, ପ୍ରଫେସର୍ସ ହେଲେ, ସେମାନଙ୍କର ଜବ୍ର ରିକ୍ୱାରମେଣ୍ଟ ଏମିତି କି ଇଂଲିଶଟାକୁ ଗୋଟେ ବହୁତ ଭଲ ୱେରେ କହିଲେ ସେମାନଙ୍କୁ ଗୋଟେ ପ୍ରମୋସନାଲ ଏଲିଜିବିଲିଟି ମିଳିବ। ଯଦି ଆପଣଙ୍କର ତ world is not only your world, right? ଆପଣ କୂପମଣ୍ଡୁକ ହେଇକି ତ ଜୀବନ ଯାକ ରହିବେନି। ଆପଣ ବାହାରକୁ ଯିବେ, ଲୋକମାନଙ୍କ ସହିତ କଥା ହେବେ, ବିଭିନ୍ନ ପ୍ରକାରର କ୍ଲାଏଣ୍ଟ, ବିଭିନ୍ନ ପ୍ରକାରର ଷ୍ଟୁଡେଣ୍ଟସ, ବିଭିନ୍ନ ପ୍ରକାରର ପ୍ରଫେସନାଲ୍ସ ମାନଙ୍କ ସହିତ ଡିଲ୍ କରିବେ। ଯଦି ସତରେ ଆପଣଙ୍କୁ କରିୟର ଇମ୍ପ୍ରୁଭ କରିବାର ଅଛି, ଚାହେ ଆପଣ ଗୋଟେ ଛୋଟ ଦୋକାନ କରିଥାନ୍ତୁ କି ଆପଣ ଗୋଟେ ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦରେ ଗୋଟେ ଚାକିରି କରନ୍ତୁ, ଆପଣ MBA clear କରିଥାନ୍ତୁ କିମ୍ବା ଇଞ୍ଜିନିୟରିଂ କ୍ଲିୟର କରିଥାନ୍ତୁ କିମ୍ବା ଗୋଟେ ଡକ୍ଟର ହେଇଥାନ୍ତୁ, ଲୟର ହେଇଥାନ୍ତୁ, ଓଡ଼ିଶାରେ ତ କୂପମଣ୍ଡୁକ ହେଇକି ଆପଣ ରହିବେନି। ଆପଣ ବିଭିନ୍ନ ଜାଗାକୁ ଯିବେ, ଏକ୍ସପ୍ଲୋର କରିବେ। ଯେତେବେଳେ ଏକ୍ସପ୍ଲୋର କରିବେ, ସେତେବେଳେ ଇଂଲିଶ କମ୍ୟୁନିକେସନ ସ୍କିଲ୍ସଟା ନିହାତି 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 ଦରକାର ପଡିବ। ଆଉ ମୁଁ ଏଇଟା ବାରମ୍ବାର ଆପଣଙ୍କୁ, ଆପଣ ଯଦି ନୋଟିସ କରିଥିବେ, କଲେଣି ନା ନାଇଁ ମୁଁ ଜାଣିନି, ଯଦି ଆପଣଙ୍କର ଲିସନିଂ ଭଲ ଅଛି ତାହେଲେ ଆପଣ ଅଲରେଡି ନୋଟିସ କରିଥିବେ କି ମୁଁ କହୁଛି ଇଂଲିଶ କମ୍ୟୁନିକେସନ ସ୍କିଲ୍ସ। ଏଟାର ଦିଟା ପାର୍ଟ ଅଛି, ଇଂଲିଶ ଫ୍ଲୁଏନ୍ସି ଯୋଉଟା ହେଲା ଲାଙ୍ଗୁଏଜ, ଆଉ ଗୋଟେ ହେଲା କମ୍ୟୁନିକେସନ ଯୋଉଟା କି ବିୟଣ୍ଡ ଦ ଲାଙ୍ଗୁଏଜ। କମ୍ୟୁନିକେସନ ଆପଣ ଭଲ କି ଜାଣିଛନ୍ତି, ଭର୍ବାଲି ଆପଣ କରିପାରିବେ, ଭୋକାଲି କରିପାରିବେ, ଭିଜୁଆଲି କରିପାରିବେ। ଆକୁ three V's of communication skills କହନ୍ତି। ଯଦି ଆପଣ ଆ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଯୋଉ ହ୍ୱାଇଟ୍ ଲେବଲିଂରେ ଆସୁଛି, କୋଉଠି ଏପଟେ ଗୋଟେ ଆସିବ, ସେଠି ଦେଖିଦିଅନ୍ତୁ। ସେଠି ଆପଣଙ୍କୁ ଥ୍ରୀ ଭିଜ୍ ଅଫ କମ୍ୟୁନିକେସନର ଗୋଟେ ଭିଡିଓ ମିଳିବ। ସୋ ଆପଣ ଭିଜୁଆଲି କମ୍ୟୁନିକେଟ କରୁଛନ୍ତି, ଭୋକାଲି ଆପଣ କମ୍ୟୁନିକେଟ କରୁଛନ୍ତି ଆଉ ଭର୍ବାଲି କମ୍ୟୁନିକେଟ କରୁଛନ୍ତି। ଭିଜୁଆଲି ମାନେ ହେଲା ଆପଣଙ୍କର ଲୁକ୍ସଟା, ଏକ୍ସପ୍ରେସନଟା, ପଶ୍ଚର, ଜେସ୍ଚର, ରାଇଟ୍? କେମିତି ଆପଣ ହାତ ମୁଭ୍ କରୁଛନ୍ତି, କେମିତି ଠିଆ ହେଇଛନ୍ତି, ରାଇଟ୍? ସେଟା ହଉଛି କଣ? ଭିଜୁଆଲ। जो दिखता है वो बिकता है, ମୁମ୍ବାଇର ଗୋଟେ ବହୁତ ପୁରୁଣା କାହାବତ। ଆଉ ଗୋଟେ ହେଲା ଭୋକାଲି। ଭୋକାଲ ମାନେ କଣ? ଆପଣଙ୍କର ଟୋନଟା କେମିତି। ଆଉ ଆଜିର ଭିଡିଓରେ ଏଇ ପଏଣ୍ଟଟା ମୁଁ ସ୍ପେସିଫିକାଲି ଆପଣଙ୍କୁ କହିବାକୁ ଚାହୁଁଛି। କିନ୍ତୁ ବିଫୋର that third ଭିଟା ବି କହିଦଉଛି, ସେଟା ହଉଛି ଭର୍ବାଲ। ଭର୍ବାଲ ମାନେ ହେଲା ଆପଣଙ୍କର ଗ୍ରାମାର, ଭୋକାବୁଲାରୀ, ଯୋଉ ୱାର୍ଡ ଗୁଡାକ ଆପଣ ୟୁଜ କରୁଛନ୍ତି।
ଠିକ ସେ ଆପଣ ସେଣ୍ଟେନ୍ସଟାକୁ ଷ୍ଟ୍ରକ୍ଚର କରୁଛନ୍ତି, have, has, had, was, were, prepositions, punctuations, sorry, prepositions, ଏଗୁଡ଼ା ସବୁ ଠିକ ସେ ଆପଣ ୟୁଜ କରୁଛନ୍ତି ନା, in, at, or, by, with, ଏଗୁଡ଼ା ସବୁ ଠିକ ସେ କରୁଛନ୍ତି ନା, ସେଟା ହଉଛି ଭର୍ବାଲ। ପରସେଣ୍ଟେଜ ବିଷୟରେ ଯଦି କଥା ହବା, ଜେନେରାଲି ଭିଜୁଆଲ ପରସେଣ୍ଟେଜ କମ୍ୟୁନିକେସନଟାକୁ ବେଟର କରିବା ପାଇଁ ତାର ଜିମ୍ମେଦାରୀ ହଉଛି 58%, okay, sorry, 55%। ଆଉ ଯଦି ଆମେ ଟୋନ୍ କଥା କହିବା, ଭୋକାଲ, ତାହେଲେ ସେଇଟା ହଉଛି 38%। ଆଉ ଯଦି ଆମେ ଭର୍ବାଲ ମାନେ ଗ୍ରାମାର, ଭୋକାବୁଲାରୀ ଏଇସବୁର କଥା କହିବା, ତାର ପରସେଣ୍ଟେଜ ହଉଛି 7%। ଟିକେ ପଜ କରିକି ଭିଡିଓଟାକୁ ଆପଣ ଲେଖନ୍ତୁ ତଳେ, 55, 38, 7, ଟୋଟାଲ ହେଲା 100%ର କମ୍ୟୁନିକେସନ। ମୁଁ ଆଜି ଆପଣଙ୍କୁ ଏଇ ଯୋଉ 38% ପାର୍ଟଟାରେ ଟିକେ ଆପଣଙ୍କୁ ଆଜି କହିବାକୁ ଚାହୁଁଛି, because ବର୍ତ୍ତମାନ ଆପଣ ଦେଖୁଥିବେ ମୁଁ ଗୋଟେ ବହୁତ ବଢିଆ ଲୋକେସନରେ ବସିଛି ଜିରାଙ୍ଗରେ। ଆଣ୍ଡ ସେଠି ଆମର, ମୁଁ ଟିକେ ଟାଇମଟାକୁ ଦେଖିଦିଏ so that I don't over exceed my time. So ଏଇ ଯୋଉ ବଢିଆ ଜାଗା ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି, ଆପଣ ଜାଣିଥିବେ ଦିଗପହଣ୍ଡି ବ୍ରହ୍ମପୁର ପାଖରେ ଅଛି। ମୁଁ ସେଠିକି ଆସିଛି ଆଜି, ବୋଧେ ଫିଫ୍ଥ ଡେ ହେଲା ଆମେ ଏଠି ଅଛୁ। ଆଣ୍ଡ ଏଠି କେତେ ଲୋକମାନଙ୍କ ସହିତ ମୁଁ ଦେଖା ସାକ୍ଷାତ କଲି। ଏଠି ଦି ପ୍ରକାର ଲୋକ ଅଛନ୍ତି। ଗୋଟେ ହେଲା ଆମର ତିବେତିଆନ କମ୍ୟୁନିଟିର ଲୋକ ଅଛନ୍ତି, ଯୋଉମାନେ ବୁଦ୍ଧିଷ୍ଟ ମଙ୍କ ମାନେ ଆଉ ସେମାନଙ୍କର ଫ୍ୟାମିଲି ମାନେ, ସେମାନେ ଏଠି ଅଛନ୍ତି। ଆଉ ଆମର ଲୋକାଲ ଲୋକ ବି ଅଛନ୍ତି। ଗୋଟେ ସାଇଡରେ ଚନ୍ଦ୍ରଗିରି ଅଛି, ଆଉ ଗୋଟେ ସାଇଡରେ ମହେନ୍ଦ୍ରଗଡ଼ ଅଛି। ଦିଟା ଗାଁ ଅଛି ଆଉ ସେଇ ଭିତରେ ଜିରାଙ୍ଗ ମଝିରେ ଅଛି। ତ ଆମେ ଯେତେବେଳେ ଜିରାଙ୍ଗରେ ତ ମାନେ ମନେଷ୍ଟ୍ରି ପାଖରେ, ଏଇ ଯୋଉ ମାନେ ଟେମ୍ପଲ, ଜିରାଙ୍ଗ ଟେମ୍ପଲ ପାଖରେ ତ ବେଶୀ ଜିନିଷ ମିଳେନି। ତ ଖାଇବା ପିଇବା ହେଲା, କିଛି ବି ସାବୁନ ଫାବୁନ କିଣିବାର ଅଛି, କଣ କରିବାର ଅଛି, ତ ଆମେ ଆଇଦର ମହେନ୍ଦ୍ରଗିରି ଯାଉ କିମ୍ବା ଚନ୍ଦ୍ରଗିରି ଯାଉ କିଛି ଗୋଟେ ଜିନିଷ ଆଣିବା ପାଇଁ। ତ ଏଠିର ବିଭିନ୍ନ ଲୋକମାନଙ୍କ ସହିତ ଯେତେବେଳେ ମୁଁ ଇଣ୍ଟରାକ୍ଟ କଲି, ଲୋକାଲ ଲୋକମାନଙ୍କ ସହିତ ବି କଲି, ଆମର ଓଡିଆ ଲୋକମାନେ ଆଉ ତିବ୍ବତ ଲୋକମାନଙ୍କ ସହିତ ବି ଆମର ବହୁତ ଭଲ ଇଣ୍ଟରାକ୍ସନ ହେଲା। ତ ସେଇ ଭିତରୁ ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବାକୁ ଚାହୁଁଛି ଆଉ ମୁଁ ପୁରା ଷ୍ଟ୍ରେଟ୍ ଫରୱାର୍ଡ କଥା କହିବି। ଆପଣ କେତେ ଜଣ ଲୋକ ମୁଁ କହିବା ଯୋଗୁଁ ଦୁଃଖିତ ହେଇପାରନ୍ତି, ତାଙ୍କର ଇଗୋ ହର୍ଟ ହେଇପାରେ, ବଟ୍ ମତେ ଲାଗୁଛି କି ଇଗୋ ହର୍ଟ ହେବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଆମେ କେମିତି ଆମର କରିୟରଟାକୁ ଠିକ କରିବା, ୱେଲ୍ଥ ଯେତିକି ଆମର ପଇସା ଆମକୁ ଡିଜର୍ଭିଂ ହଉଛି ସେଇଟା କେମିତି ଆଣିବା, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଇଗୋ ଟିକେ ହର୍ଟ ହେଲେ ଚଳିବ। ସୋ ମୁଁ ଆପଣଙ୍କର ଇଗୋଟା ହର୍ଟ କରିବି, କିନ୍ତୁ ସେଟା କରିବା ଦରକାର। ଗତକାଲି ଆମେ ଗୋଟେ କ୍ୟାଫେରେ ବସିଥିଲୁ, ଯୋଉଟା କି ଜିରାଙ୍ଗର ମନେଷ୍ଟ୍ରି ପାଖରେ ଅଛି। ସେଠି ଜଣେ ତିବେତିଆନ ସେ କ୍ୟାଫେଟାକୁ ଚଲାଉଛନ୍ତି। ତାଙ୍କର ନାଁ ମୁଁ ନେବିନି ଫର ପ୍ରାଇଭେସି ରିଜନ୍ସ। ସେ ବହୁତ ବଢିଆ ଭାବରେ ସିଏ ଆମ ସହିତ ବିହେଭ କରନ୍ତି ଆଣ୍ଡ ବହୁତ ହି ସୁନ୍ଦର ଭାବରେ ସେ ଆମ ସହିତ କଥାବାର୍ତ୍ତା ହୁଅନ୍ତି। ବହୁତ ହି ବଢିଆ ଟୋନରେ ସେ କଥାବାର୍ତ୍ତା ହୁଅନ୍ତି। ଦେଖୁ ଦେଖୁ ତାଙ୍କ ସହିତ ଗୋଟେ visual communication, smile, expression, hello, ଏଇ ଯୋଉ ଜିନିଷଟା, "ହ୍ୟାଲୋ ସାର୍, କଣ ଦରକାର ଆପଣଙ୍କୁ? What you want? What would you like to have?" ଏଇ ଯୋଉ ଜିନିଷଟା, ରାଇଟ୍, ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟରେ ଆପଣ ଦେଖୁଥିବେ। ଆଉ ଆପଣ ଏଇଟା ବି ନୋଟିସ କରିଥିବେ କି ଯୋଉ ଆପଣଙ୍କର 5 ଟଙ୍କିଆ ବରା ଦୋକାନରେ ସେଇ ଜିନିଷଟା ମିଳିବନି, ସେଇ ବିହେଭିୟରଟା ଆପଣଙ୍କୁ ମିଳିବନି, ସେଟା ଫାଇଭ ଷ୍ଟାର ହୋଟେଲରେ ମିଳିବ। ସେଥିପାଇଁ five star hotel is five star hotel, ସେଥିପାଇଁ ଭଲ ରେଷ୍ଟୁରାଣ୍ଟ is ଭଲ ରେଷ୍ଟୁରାଣ୍ଟ। କିନ୍ତୁ ମଝି ମଝିଆ କେତେ ଜଣ ଲୋକ ଥାନ୍ତି, ଯୋଉମାନେ ରେଷ୍ଟୁରାଣ୍ଟ ତ ବହୁତ ବଢିଆ କରିଦିଅନ୍ତି, କିନ୍ତୁ ବିହେଭିୟରଟା ଏକଦମ ଖରାପ ଥାଏ। ଆଉ ସେଇଟାର ମୁଁ ଆଜି ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଆମେ ସେ କ୍ୟାଫେରେ ବସିଥିଲୁ, ଚାରି ଜଣ ଭଦ୍ର ବ୍ୟକ୍ତି ଏବଂ ମହିଳା ଆସିଲେ। ଦୁଇ ଜଣ ଭଦ୍ର ବ୍ୟକ୍ତି ଏବଂ ଦୁଇ ଜଣ ମହିଳା, ସେମାନେ କପଲ ଟାଇପର, ସେମାନେ ବୁଲିବାକୁ ଆସିଲେ ସେ କ୍ୟାଫେରେ। ବହୁତ ଜଣ ଆସନ୍ତି ଜିରାଙ୍ଗକୁ ବୁଲିବାକୁ। ଆଉ ସେମାନେ ଯେତେବେଳେ ସେ କ୍ୟାଫେରେ ବସିଲେ, ପ୍ରଥମ କଥା ହେଲା ଯୋଉ ପ୍ରକାରର ବସିଥିଲେ ସେଇଟା ତ ଗୋଟେ ଅଲଗା ଲେଭେଲର ସେମାନେ ବସିଥିଲେ। ସେ ଚୌକି ଯୋଉ ପଡିଛି, ସେ ଚୌକିରେ ସେମାନେ ପୁରା ତାଙ୍କର ବସିବା ଶୈଳୀ ଗୋଟେ ଭଲ ଭାବରେ, ଭଦ୍ର ଭାବରେ ନଥିଲା। ମନ ଇଚ୍ଛା ସେମାନେ ବସିଥିଲେ, ଗୋଡ ଏପଟେ, ହାତ ସେପଟେ। ପ୍ରଥମ କଥା ହେଲା ସେଇଟା। ଭିଜୁଆଲ କମ୍ୟୁନିକେସନ କଣ ହେଲା ଏଇଟାରେ ଆପଣ ନିଜେ ଭାବନ୍ତୁ। ଆମର ଲୋକାଲ ଲୋକ ଯେତେବେଳେ ଆସିକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ବସିଲେ, ସେ ବସିବାର ଶୈଳୀର ଟା କଣ ହେଲା? ଆପଣ ଭିଜୁଆଲି କମ୍ୟୁନିକେଟ କରନ୍ତି। ଅଫିସରେ ବି କେମିତି ବସନ୍ତି ଆପଣ, ଦୋକାନ ଖୋଲିଛନ୍ତି, ଦୋକାନରେ କେମିତି ଠିଆ ହେଇଛନ୍ତି, କେମିତି ବସିଛନ୍ତି।
ଭିଜୁଆଲି ଆପଣ ସବୁବେଳେ କମ୍ୟୁନିକେଟ କରନ୍ତି, ମନେ ରଖନ୍ତୁ 55%। ବର୍ତ୍ତମାନ 38%କୁ ଆସିବା। ଇଣ୍ଟେନ୍ସ ଯୋଉ ଆପଣଙ୍କର ଟୋନଟା। ସେମାନେ କୋଲ୍ଡ ଡ୍ରିଙ୍କ ଦିଟା ମଗେଇଲେ ସେଇ ଯୋଉ ଭଦ୍ର ବ୍ୟକ୍ତିଙ୍କଠୁ, ତିବେତିଆନ କ୍ୟାଫେ ଓନରଙ୍କଠୁ। ସେ କୋଲ୍ଡ ଡ୍ରିଙ୍କ ଆଣିକି ଦେଲେ। କୋଲ୍ଡ ଡ୍ରିଙ୍କ ଆଣିକି ଦେଇକି ଯେତେବେଳେ ସେ ରିଟର୍ନ କରୁଥିଲେ, ଆଉ ମୁଁ ବାହାରେ ବସିଥିଲି, ସେଥିପାଇଁ ମୁଁ ଏଇଟା ନୋଟିସ କଲି, ନିଜ ମାନେ ଅଙ୍ଗେ ନିଭେଇଲି, ମୁଁ ଏଇଟା ଦେଖିଲି। ମୁଁ ସେଇଟା ଯେତେବେଳେ ସେ କୋଲ୍ଡ ଡ୍ରିଙ୍କଟା ଦେଇକି ଟେବୁଲରେ ସେ ତିବେତିଆନ ମନେଷ୍ଟ୍ରିର, ସରି, ତିବେତିଆନ କ୍ୟାଫେ ଓନର ଯେତେବେଳେ ରିଟର୍ନ କରୁଥିଲେ, ଏଇ ଯୋଉ ଭଦ୍ର ବ୍ୟକ୍ତି ଦି ଜଣ ବସିଥିଲେ ଆଉ ଭଦ୍ର ମହିଳା ଯୋଉମାନେ ବସିଥିଲେ, ଆମର ଲୋକାଲ ଲୋକ, ସେମାନେ କହୁଛନ୍ତି, "ହ୍ୟାଲୋ, ଏ ହ୍ୟାଲୋ, ହ୍ୟାଲୋ, ଏ ବସ୍, ହ୍ୟାଲୋ, ଏ ଟିକେ ଶୁଣ, ଏପଟୁ ଆସ, ଏପଟୁ, ଏ come, come here, come here. ଏ କଣ ଗ୍ଲାସ କାଇଁ? ଗ୍ଲାସ କାଇଁ? ଗ୍ଲାସ ଦଉନ, ଗ୍ଲାସଟା ଦଉନ।" କଣ ଆପଣ ଏମିତି ଭାବରେ ଜଣଙ୍କ ସହିତ ଏମିତି ଟୋନରେ କଥା ହେବା ଠିକ? ଆପଣ ଭାବୁଛନ୍ତି କି ଆପଣ କିଛିଟା ଭଲ ଡ୍ରେସ୍ ପିନ୍ଧିକି ଭୁବନେଶ୍ୱରର ମଲରୁ ଆଉ ଆଇଫୋନ ଧରିକି କିମ୍ବା କୌଣସି ପ୍ରକାର ଫୋନ, ଭଲ ହାଇଫାଇ ଫୋନ ଆଉ ଡ୍ୟୁକ୍ ବାଇକ୍ ଧରିକି ଆପଣଙ୍କୁ ଇମ୍ପ୍ରେସ କରିବାକୁ ପଡୁଛି? ଆପଣ ଭାବୁଛନ୍ତି ଆପଣଙ୍କର ଇଗୋଟା ଏତେ ଶସ୍ତା, ଆପଣଙ୍କର ପର୍ସନାଲିଟିଟା ଏତେ ଶସ୍ତା କି ଆପଣ ଗୋଟେ ମେଟେରିଆଲ କୁ ଶୋ ଅଫ୍ କରିକି ଆପଣ ଭାବୁଛନ୍ତି ଆପଣଙ୍କ ଜଣଙ୍କର ରେସ୍ପେକ୍ଟ ଜିତିବେ? ନା, ଆପଣଙ୍କର ଟୋନରୁ ଆପଣ ଜଣଙ୍କର ରେସ୍ପେକ୍ଟ ଜିତିବେ, ଆପଣଙ୍କର ବିହେଭିୟରରୁ ଆପଣ ରେସ୍ପେକ୍ଟ ଜିତିବେ। ଆପଣ କମ୍ୟୁନିକେଟ କେମିତି କରୁଛନ୍ତି? ଆପଣଙ୍କର ଫୋନ ଦେଖେଇକି, ଆପଣଙ୍କର ଡ୍ୟୁକ୍ 390 ବାଇକ୍ ଦେଖେଇକି, ୱିଦାଉଟ୍ ହେଲମେଟରେ ଚଲେଇକି ସ୍ପିଡରେ? Is that what you want to achieve in your life? The respect for you becomes ଅଣ୍ଡା, zero. ଆପଣଙ୍କର କୂପମଣ୍ଡୁକ ଆଖପାଖର ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ମଜା ଲାଗୁଛି ଆପଣଙ୍କର ଡ୍ୟୁକ୍ 390 ବାଇକ୍ ଦେଖିକି, ଆପଣଙ୍କର ଭଲ ଟି ସାର୍ଟ ଆଉ ପ୍ୟାଣ୍ଟ ଦେଖିକି, ଆପଣଙ୍କର ଜୋର୍ଡନର ନାଇକିର ସୁ ଦେଖିକି ତାଙ୍କୁ ଭଲ ଲାଗୁଛି, ଆପଣଙ୍କର ସେ ଯୋଉ ହେୟାର ଷ୍ଟାଇଲ ଦେଖିକି ତ ଆପଣଙ୍କୁ ବି ଭଲ ଲାଗୁଛି। ଆପଣ ସେଇ ମାହୋଲରେ ରହିଯାଇଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି କି your world is not the only world, my dear friend. Your world is not the only world. ଯେତେବେଳେ ଆପଣ ଅନ୍ୟମାନଙ୍କ ସହିତ ବିଜନେସ୍ କରିବେ, ଟ୍ରାନଜାକ୍ସନ୍ସ, ଯେତେବେଳେ ଆପଣ ଚାକିରିରେ ଇଣ୍ଟରାକ୍ସନ୍ସ କରିବେ, everybody has their own world. କୋଉ ବିଷୟରେ ଆମେ କଥା ହଉଛେ? ଟୋନ୍ ବିଷୟରେ। ତା ପୂର୍ବରୁ କୋଉ ବିଷୟରେ କଥା ହେଲେ? ଭିଜୁଆଲ ବିଷୟରେ। ଖାଲି ଡ୍ରେସ୍ ପିନ୍ଧିଦେଲେ ହାଇଫାଇ କିଛି ହବନି। ପଶ୍ଚର, ଜେସ୍ଚର, କେମିତି ବସିଛନ୍ତି, କୋଉ ପ୍ରକାରରେ ବସିଛନ୍ତି, କେମିତି ଅନଉଛନ୍ତି ଲୋକମାନଙ୍କୁ। କେତେ ଜଣ ଲୋକ ଅଛନ୍ତି, ଅନ୍ୟମାନେ ଆସିଲେ ତାଙ୍କୁ ଉପରୁ ତଳୁ ପର୍ଯ୍ୟନ୍ତ ଏମିତି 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 ଅନଉଥିବେ। କେତେ ଖରାପ ଜିନିଷ ଏଇଟା। Staring is considered as completely impolite. Looking is okay. 3 second, 5 second ପର୍ଯ୍ୟନ୍ତ ଆପଣ ଜଣକୁ ଦେଖିଲେ, that is okay. ତା ବିୟଣ୍ଡରେ ଆପଣ ଯଦି ତାକୁ ଭର୍ଟିକାଲି, ହରିଜେଣ୍ଟାଲି ଯଦି ଆପଣ ସ୍କାନ କରୁଛନ୍ତି ଜେରକ୍ସ ମେସିନ ପରିକା, ତାହେଲେ ଆପଣ କମ୍ପ୍ଲିଟଲି ଇମ୍ପୋଲାଇଟ। ତାଡ଼ନା is completely impolite. କଲେଜରେ ହଉଥିଲା, ଛୋଟ ଛୁଆମାନେ କରୁଥିଲେ। କଣ ଆପଣଙ୍କ ପାଖରେ ଏତିକି ବି ବୁଦ୍ଧି ନାହିଁ କି କେମିତି କାହାକୁ ଅନାନ୍ତି ସେଟା ଶିଖିବେ? ଆପଣ ଭାବୁଛନ୍ତି କି ମୁଁ ଗ୍ରାମାରର ଟେନ୍ସ କନଷ୍ଟ୍ରକ୍ସନ କରିଦେଇକି ମୁଁ ଇଂଲିଶରେ କମ୍ୟୁନିକେଟ କରିଦେବି, ଲୋକମାନେ ମତେ ରେସ୍ପେକ୍ଟ ଦେଇଦେବେ। ଅଣ୍ଡା ରେସ୍ପେକ୍ଟ ମିଳିବ, କିଛି ମିଳିବନି। ସୋ କନକ୍ଲୁଜନରେ ମୁଁ ଆପଣଙ୍କୁ ତିନିଟା ଜିନିଷ କହୁଛି, ଭଲ ଭାବରେ ବୁଝନ୍ତୁ। ଯଦି କମ୍ୟୁନିକେଟ କରିବାର ଅଛି which goes beyond English, beyond the language, ପ୍ରଥମ ଜିନିଷ ହଉଛି ନିଜର ଟୋନଟାକୁ ଠିକ ରଖନ୍ତୁ। କ୍ୟାଫେର ଓନର ତାଙ୍କର କଷ୍ଟମରଠୁ ମିନିମମ୍ 500 ଗୁଣ ଅଧିକ ଭଲ ଟୋନରେ କଥା ହଉଥିଲେ। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁନି ତାଙ୍କର ନାଁଟା, କିନ୍ତୁ ଯଦି ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଜାଣିବେ, ଓଡ଼ିଶାର ବଡ ବଡ ବ୍ୟୁରୋକ୍ରାଟ ମାନେ ତାଙ୍କର କ୍ୟାଫେକୁ ଆସନ୍ତି। ଜିରାଙ୍ଗର ବଡ ବଡ ବ୍ୟୁରୋକ୍ରାଟ, ସାମାନ୍ୟ ବ୍ୟୁରୋକ୍ରାଟ ବି ନୁହଁ। ଆଖପାଖର ଯେତିକି ବିଡିଓ ମାନେ ଅଛନ୍ତି, ସିଡିଏମ ମାନେ ଅଛନ୍ତି, ଯେତିକି SDGM ମାନେ ଅଛନ୍ତି, SP ମାନେ ଅଛନ୍ତି, ISO ମାନେ ଅଛନ୍ତି, ସମସ୍ତେ ତାଙ୍କର ସାଙ୍ଗ। ଲାଗୁଛି ଆପଣଙ୍କୁ କି ସେ ଯୋଉ ଲୋକାଲ ଚାରି ଜଣ ଆସିଥିଲେ, ତାଙ୍କର ବି ସେମିତି ସାଙ୍ଗ ଥିବେ? କଦାଚିତ ନୁହଁ। ଟୋନ୍ ଭଲ ରଖିବାକୁ ପଡିବ, first point of today's summary. Second, behaviour. କେମିତି ବିହେଭ କରୁଛନ୍ତି ଲୋକମାନଙ୍କ ସହିତ, ଆଟିଟ୍ୟୁଡ କଣ ଅଛି? ଏମିତି କି କିଛି ବି ପରୱା ନାହିଁ, ବେପରୱା, my world is the only world, ମୁଁ ମୋର ୱାର୍ଲଡର ରାଜା, ସେମିତି ଟାଇପର ଆପଣଙ୍କର ବିହେଭିୟର ଅଛି? ମନେ ରଖନ୍ତୁ, ମୁଁ ଯୋଉଟା କହିଥିଲି, your world is not the only world. Behave ଠିକ ସେ କରନ୍ତୁ। କେମିତି ବିହେଭ କରିବେ? ପୋଲାଇଟ ରୁହନ୍ତୁ। ଗୋଟେ ଗାରକୁ ଗୋଟେ ବ୍ଲାକ୍ ବୋର୍ଡରେ ବିନା ଛୁଇଁକି ଛୋଟ କେମିତି କରିହବ? ବିନା ଛୁଇଁକି ଛୋଟ କରିହବ ଯଦି ତା ସାଇଡରେ ଆଉ ଗୋଟେ ଗାର ଟାଣିଦେବେ। ଆପଣଙ୍କର ଇଗୋର ଭ୍ୟାଲ୍ୟୁ ହଉଛି ସେତିକି। ଆପଣ ଯୋଉ ଉଡୁଛନ୍ତି ଆକାଶରେ ଡ୍ୟୁକ୍ 390 ଧରିକି, ଭଲ ହେୟାର ଷ୍ଟାଇଲ ଧରିକି, ଏଇ ସବୁ ଯାକର ଜିନିଷ ଆଉ ଯୋଉ ବିହେଭିୟରଟା, ଆଟିଟ୍ୟୁଡଟା ଯୋଉ କମ୍ପ୍ଲିଟଲି ଗୋଟେ my world my kingdom ଟାଇପର ଅଛି, don't care attitude ଅଛି, ତାକୁ ଛୋଟ କରିବାକୁ ଗୋଟେ ସେକେଣ୍ଡ ବି ଲାଗିବନି। ଯଦି ଜଣେ ଆସିକି, ଗୋଟେ ଭଦ୍ର ବ୍ୟକ୍ତି ଆସିକି ଯଦି ଆପଣଙ୍କ ସାଇଡରେ ଖାଲି ଠିଆ ହେଇ ପଡିବେ, କଥା ବି ହେବା ଦରକାର ନାହିଁ, ଖାଲି ଯଦି ଠିଆ ବି ହେଇ ପଡିବେ, ସାମାନ୍ୟ ଡ୍ରେସ ପିନ୍ଧିକି, ଆପଣଙ୍କଠୁ ଶସ୍ତା ଡ୍ରେସ ପିନ୍ଧିକି, କିନ୍ତୁ ତାଙ୍କର ବିହେଭିୟର ଯଦି ଭଲ ଥିବ, ଲୋକ ତାଙ୍କୁ ବେଶୀ ରେସପେକ୍ଟ କରିବେ। ଏଇଟା ହଉଛି କମ୍ୟୁନିକେସନର ସାରାଂଶ, ଏଇଟା ହଉଛି କମ୍ୟୁନିକେସନର ଫାଉଣ୍ଡେସନ, ଏଇଟା ହଉଛି କମ୍ୟୁନିକେସନ୍ସର ଏସେନ୍ସ, କ୍ରକ୍ସ, ମିଡଲ ପଏଣ୍ଟ। ଏଠୁ ସବୁ ଜିନିଷର ଉତ୍ପତ୍ତି ହୁଏ। କମ୍ୟୁନିକେସନର ଉତ୍ପତ୍ତିଟା କୋଉଠୁ ହେଇଛି? Behavioural intelligence. ଲେଖନ୍ତୁ ପଜ କରିକି, ବିହେଭିୟରାଲ ଇଣ୍ଟେଲିଜେନ୍ସ। ଆପଣଙ୍କ ପାଖରେ ସେତିକି ବୁଦ୍ଧି ଥିବା ଦରକାର କି ଆପଣଙ୍କର ଫୋନ, ଜୋତା, ଡ୍ରେସ ରୁ ବିୟଣ୍ଡ ଯାଇକି ଇଣ୍ଟେଲିଜେଣ୍ଟ ହେଇକି ବିହେଭ କରିବା। ସେଟା ହଉଛି ସେକେଣ୍ଡ ପଏଣ୍ଟ। ଆଉ last but not the least, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ଆପଣଙ୍କର ବିହେଭିୟର ଏବଂ ଟୋନ, କେମିତି କଥା ହଉଛନ୍ତି, ସେ ଟୋନ ଦିଟା ଯାକୁ ଠିକ ରଖିବ, ସେଇଟା ହଉଛି, ପଜ କରିକି ଲେଖନ୍ତୁ, ଇଣ୍ଟେନସନ, ମନୋଭାବନା, ଚିନ୍ତାଧାରା, ଥଟ୍ ପ୍ରୋସେସ, ଇଣ୍ଟେନସନ। ଯେହେତୁ ସେଇ ପିଲାମାନଙ୍କର ଇଣ୍ଟେନସନ ଥିଲା ଶୋ ଅଫ୍ ର, ମାନେ କ୍ୟାଫେ ଓନରକୁ ପାଟି କରିକି କହିଲେ ତାଙ୍କର ଭ୍ୟାଲ୍ୟୁଟା ବଢିଯିବ ବୋଲି ସେମାନେ ଯୋଉ ଗୋଟେ ପାଣି ଫୋଟକା ପରିକା ଗୋଟେ ଭାବନା ରଖିଛନ୍ତି, ଷ୍ଟୁପିଡ ଆଣ୍ଡ ଇଡିଅଟିକ ୱେରେ ଚିଲେଇ ଚିଲେଇକି। ଯୋଉମାନେ ୱିକ୍ ଥାଆନ୍ତି, ସେମାନଙ୍କର ଭଏସକୁ ବଡ କରିକି ସେମାନେ କଥା ହୁଅନ୍ତି। ଯୋଉମାନେ ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ନର୍ମାଲ ଭଏସରେ କଥା ହୁଅନ୍ତି। ମନେ ରଖନ୍ତୁ, ଆପଣ ଯେହେତୁ ବହୁତ ୱିକ୍, ଭିତରେ ପୁରା ଫାଙ୍କା ଅଛି, ପୁରା ପୁରା ଫଟକାରା ଅଛି, ସେଥିପାଇଁ ଆପଣ ଭଏସଟାକୁ ଜୋରେ ଜୋରେ କରିକି ଟୋନଟାକୁ ଦରକାର ପଡୁଛି ଆପଣଙ୍କୁ ଖରାପ କରିବାକୁ। ସୋ ଆପଣଙ୍କର ଟୋନ ଆଉ ଆପଣଙ୍କର ବିହେଭିୟରକୁ କିଏ ଠିକ ରଖିବ? ଇଣ୍ଟେନସନ, ଚିନ୍ତାଧାରା। ଯେହେତୁ ସେମାନଙ୍କର ଇଣ୍ଟେନସନ ଥିଲା ଶୋ ଅଫ୍ ର, ସେଥିପାଇଁ ସେମାନଙ୍କର ବିହେଭିୟର ଆଉ ଟୋନ ଦିଟା ଯାକ ଖରାପ ହେଇଗଲା। କମ୍ୟୁନିକେସନଟା ମିସ୍ କମ୍ୟୁନିକେଟ କେତେବେଳେ ହେଇଯିବ, କେତେବେଳେ ରାଗକୁ ପଳେଇବ, କେତେବେଳେ ଗଣ୍ଡଗୋଳକୁ ପଳେଇବ, ଠିକ ନଥିଲା। ଭାଗ୍ୟ ଭଲ କି ସେ ଯୋଉ ତିବେତିଆନ ଓନର ଥିଲେ, ସିଏ ତାଙ୍କର ବିହେଭିୟର ଆଉ ତାଙ୍କର ଟୋନକୁ ଠିକ ରଖିଲେ ବୋଲି କିଛି ଅସୁବିଧା ହେଲାନି। ନହେଲେ ଆଜିର ଜମାନାରେ ଆଜ୍ଞା କେହି କାହା କଥା ଶୁଣିବା ପାଇଁ ରାଜି ନୁହନ୍ତି। ଆପଣ ଯଦି ଆଟିଟ୍ୟୁଡରେ କହିପାରିବେ, ଆଉ ଜଣେ ଲୋକ ଆହୁରି 15ଟା ଆଟିଟ୍ୟୁଡ ଦେଖେଇ ପାରିବ। ଆପଣ ଯଦି 20ଟା ଲୋକ ଆଣିକି ଠିଆ କରିପାରିବେ, ସେ 200ଟା ଲୋକ ଆଣିକି ଠିଆ କରିବେ। କେହି ଏଇ କମ୍ପିଟିସନଟା ଚାଲିଥିବ। ବିହେଭିୟର ଆଉ ଟୋନକୁ ଠିକ ରଖିବା ପାଇଁ ଗୋଟେ ଭଲ ଇଣ୍ଟେନସନ ରଖନ୍ତୁ, କେମିତି କାହାକୁ ହେଲ୍ପ କରିବି, kindness, helpfulness, serving mentality, not selling. ଯଦି ଆପଣ ବିଜନେସମ୍ୟାନ ଅଛନ୍ତି, କେମିତି ମୋର ବିଜନେସରେ ଜଲ୍ଦି ସେଲ୍ କରିଦେବି। କେମିତି ସେଲ୍ ହବ ଯଦି ବିହେଭିୟର ଠିକ ନାହିଁ? ସେଥିପାଇଁ ତ ରିଟର୍ଣ୍ଣିଂ କଷ୍ଟମର ଯାଆନ୍ତି। ମନେ ଅଛି, କେତେଟା ଦୋକାନ ଅଛି ଆପଣଙ୍କର ଗାଁରେ ବି ଥିବ, ଭୁବନେଶ୍ୱରରେ ଅଛି, ବ୍ରହ୍ମପୁରରେ ଅଛି, ରାଉରକେଲାରେ ଅଛି। ଏମିତି କେତେଟା ଦୋକାନ ଅଛି ଯୋଉଟା କି ବାରମ୍ବାର ଲୋକ ସେଠିକି ଯିବେ। ଗୋଟେ ପାମ୍ପଡ଼ କିଣିବାକୁ ବି ସେଇ ଜାଗାକୁ ଯିବେ। ତାଙ୍କ ଘର ପାଖରେ ମିଳୁଥିବ, ଯିବେନି। ସେମାନେ ଗୋଟେ ଗାଡିଟା ଚଢିକି ଯିବେ, ଟିକେ ଦୂର ଯାଇକି ସେଇ ଲୋକଠୁ ଆଣିବେ। କାହିଁକି? ବିହେଭିୟର। ଠିକ ସେମିତି ପ୍ରମୋସନ ଯେତେବେଳେ ହବ, ପ୍ରଥମ କ୍ୟାଣ୍ଡିଡେଟ ଆପଣଙ୍କୁ ଦେଖାଯିବ।
ମେ ବି ଆଉ ଜଣେ ଲୋକ ଆପଣଙ୍କଠୁ ଭଲ କାମ କରିଥିବ, କିନ୍ତୁ ତାର ଟୋନ୍ ଆଉ ତାର ବିହେଭିୟର ଭଲ ନାହିଁ, ସେଥିପାଇଁ ଆପଣ number one candidate. Behavior goes beyond English, behavioral intelligence. So intention ଠିକ ରଖନ୍ତୁ, ଆପଣଙ୍କର ବିହେଭିୟର ଏବଂ ଟୋନ୍କୁ ଠିକ ରଖନ୍ତୁ। ଆଶା କରୁଛି କି ଏଇ ଭିଡିଓଟା ଆପଣ ଯେତେ ହେଇପାରିବ ଓଡ଼ିଆ ଲୋକମାନଙ୍କ ସହିତ, ଛୋଟ ଦୋକାନୀଙ୍କଠୁ ଆରମ୍ଭ କରିକି, ମୁଁ ସେଥିପାଇଁ ପୁରା ଓଡ଼ିଆରେ ମୁଁ କହିଲି, ବହୁତ କମ ଇଂଲିଶ ଆଜି ୟୁଜ କରିଛି, ଜେନେରାଲି ବହୁତ ଇଂଲିଶ ୟୁଜ କରେ। ଛୋଟ ଦୋକାନୀଠୁ ଆରମ୍ଭ କରିକି ଆପଣ ବଡ଼ ବ୍ୟାପାରୀ ମାନଙ୍କ ପାଖକୁ, IT owners, IT professionals, bankers, teachers, professor, ଟିକେ ଆପଣ ସେୟାର କରନ୍ତୁ ଆଉ ଏସ୍ପେଶାଲି ୟଙ୍ଗଷ୍ଟର ମାନଙ୍କ ସହିତ ଏଟା ସେୟାର କରନ୍ତୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପେସେନ୍ସ ଯୋଗୁଁ ଆପଣ ଏଇ ଭିଡିଓଟାକୁ ଦେଖିଲେ। ମୁଁ ଆଶା କରୁଛି କି ଆପଣ ଏଠୁ କିଛିଟା ଶିଖିକି ଆପଣ ଠିକ ଷ୍ଟେପ୍ ନେବେ କି କମ୍ୟୁନିକେସନଟାକୁ ମୁଁ କେମିତି ବେଟର କରିବି। ଆଉ ଯଦି ଏଇ ଜିନିଷ ଉପରେ ଟିକେ ଭଲ ଗାଇଡେନ୍ସ ଦରକାର, କ୍ୱାଲିଟି ଗାଇଡେନ୍ସ ଦରକାର, not quantity. We are not spoken English class, we are communication specialist. ଯଦି ଡିଫରେନ୍ସଟା ବୁଝା ପଡ଼ିଗଲା ଏଇ ଭିଡିଓରୁ, ତାହେଲେ ଏଇ ଭିଡିଓ ତଳେ ଗୋଟେ ଲିଙ୍କ ଅଛି, କ୍ଲିକ୍ କରନ୍ତୁ। ଆମେ ଆପଣଙ୍କୁ ୱେଟ୍ କରୁଛୁ ଆପଣଙ୍କର ପର୍ସନାଲିଟି, ୱେଲ୍ଥ ଆଉ ଫେମ୍କୁ ଆଭରେଜରୁ, ଗୋଟେ ସାଧାରଣ କମନରୁ ଏକ୍ସେପସନାଲ ଲେଭେଲକୁ ନେବା ପାଇଁ ଆମେ ଆପଣଙ୍କୁ ସାହାଯ୍ୟ କରିବୁ with the power of communication skills. Thank you so much. ମୁଁ ଆଜି ରହିଲି,